ବାବା କହିଯାଇଛନ୍ତି ଆଜି ଏଇ ମାଛକୁ ସାରୁ, ଆଳୁ, ଆମ୍ବୁଲ ଦେଇକି ଗୋଟେ ଝୋଳ କରିବା ପାଇଁ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁଇ ମାମା ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗ୍କୁ। ମାଛଟା ସେମିତି ଆସିଥିଲା, ମୁଁ ତାକୁ କାଟି କୁଟିକି ପରିଷ୍କାର କରିକି ବନେଇ ଆଣିଛି। ତାପରେ ଲୁଣ ହଳଦୀ ପକାଇ ଗୋଳେଇ ଦେଉଛି। କଡ଼େଇଟି ଚୁଲିରେ ବସେଇଦେଲି। ସେ ଗରମ ହେଲା ପରେ ସେଥିରେ ମୁଁ ତେଲ ଦେଲି। ତେଲ ଦେଇ ସାରିଲା ପରେ ମାଛକୁ ପକାଇଦେଲି। ତାକୁ ମୁଁ ସାଇଜ୍ କରିକି ଗୋଟି ଗୋଟି କରିକି ଭଲ ଭାବରେ ପୁରା ମୁଁ ଭାଜି ଆଣିଛି। ଦେଖିପାରୁଛନ୍ତି, କେଉଁଠି ଗୋଟେ ମୋର ଖଣ୍ଡିଆ ଖାବରା ହେଇନି। ତ ସେଇ କଡ଼େଇରେ ପୁଣି କିଛିଟା ତେଲ ଦେଲି, ପିଆଜ ପକାଇଦେଲି, କାଟିକି ରଖିଥିଲି ଆଗରୁ। ତାପରେ ମୁଁ ଆଗରୁ ପରିବା କାଟିକି ରଖିଛି, ଦେଖନ୍ତୁ, ଯେମିତିକି ସାରୁ, ଆଳୁ ଟିକେ ଭଲ ଭାବରେ ମୁଁ ଧୋଇ ଧାଇ ଦେଇକି ସନ୍ତୁଳି ଦେବା ପାଇଁ କଡ଼େଇରେ ପକାଇଦେଲି, ଯେଉଁ ତେଲ ଦେଇଥିଲି ଆଗରୁ। ତ ତାପରେ ମୁଁ ସୋରିଷ ମସଲା କରି ଆଣିଥିଲି। ସୋରିଷ, ରସୁଣ ମୁଁ ଆଗରୁ କରି ଆଣିଥିଲି, ଜିରା ପକାଇକି ପେଷ୍ଟ ଗୋଟେ, ସେଥିରେ ହିଁ ଦେଇଦେଲି। ଆଉ ତାପରେ ଟମାଟୋ ମୁଁ 4ଟା ପକାଇ ଦେଇଛି। ଆପଣ ଆପଣଙ୍କ ତରକାରୀର ହିସାବ ଅନୁସାରେ ଆପଣ ଟମାଟୋ ଦେବେ। ସେଥିରେ ପକାଇ ଦେଇକି ଟିକେ ଏପଟ ସେପଟ କରିଦେଇକି ଟିକେ ଢାଙ୍କଣା ମାରିଦେବେ। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ଚାଲି ଆସିଛି, ଆପଣମାନେ ତ ଦେଖିପାରିଲେ। ଆଉ ସେଥିରେ ମୁଁ ଲୁଣ ଆଉ ହଳଦୀ ଦେଇଦେଲି। ତାକୁ ଭଲ ଭାବରେ ପୁଣି ଥରେ ଏପଟ ସେପଟ କରି ସନ୍ତୁଳି ଦେଇକି ଢାଙ୍କଣାଟି ମାରିଦେଲି, ଯେମିତିକି ଲୁଣଟି ଭଲ ଭାବରେ ଆଳୁ ସାରୁ ଦେହରେ ପଶିଯିବ। ତାପରେ ପୁଣି ଏପଟ ସେପଟ କଲି। ଦେଖିପାରୁଛନ୍ତି, କେଡ଼େ ସୁନ୍ଦର ଭାବରେ ମୋର କଷାଟି ହେଲା ଟାଇପ୍ର ହେଇଯାଇଛି। ତାପରେ ମୁଁ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଲି। ଯେତିକି ଆପଣଙ୍କର ଲୋକ, ସେଇ ହିସାବରେ କ୍ୱାଣ୍ଟିଟି ଦେଇକି ଆପଣ ପାଣି ଦେବେ। ମୁଁ ଟିକେ ଅଧିକା ପାଣି ଦେବେ ମୁଁ ଦେଇଛି, କାହିଁକିନା ମୋର 10 ପିଲାମାନେ ଖାଇବେ ନା। ଆଉ ତା ସାଙ୍ଗରେ ଟୁଇଁର ବାବାଙ୍କୁ ନା ଝୋଳ ବହୁତ ପସନ୍ଦ। ଆଉ ଏଇ ତରକାରୀ ହେଲେ ତ ଝୋଳ ସମସ୍ତଙ୍କର ହିଁ ଝୋଳ ଉପରେ ମାଡ଼ ହୁଏ। ଛାଡ଼ନ୍ତୁ ସେ କଥା। ତାପରେ ମୁଁ ଢାଙ୍କଣା ଖୋଲିକି ଦେଖିଲା ବେଳକୁ, ଯେତେବେଳେ ମୁଁ ପରିବାଟି ଚେକ୍ କଲି, ମୋର ବହୁତ ସୁନ୍ଦର ଭାବରେ ସିଝିଯାଇଛି। ଆଉ ସେଥିରେ ମୁଁ 2 ଖଣ୍ଡ ଆମ୍ବୁଲ ଦେଇଦେଲି। ମୋତେ ନା ଆମ୍ବୁଲ ପକାଇକି ଯେଉଁ ମାଛ ତରକାରୀଟା ହୁଏ, ବହୁତ ସୁନ୍ଦର ଲାଗେ। ସେଥିପାଇଁ ମୁଁ ଆମ୍ବୁଲ ଦେଇଛି। ଆଉ ତାପରେ ଯେତିକି ଆବଶ୍ୟକ ମାଛ ମୁଁ ସେଇ ହିସାବରେ ଦେଇଦେଇଛି, ବାକି ତକ ରଖିଦେଲି। କିଛି ସମୟ ପାଇଁ ଆପଣ ଢାଙ୍କଣାଟି ମାରିଦେବେ, କାହିଁକିନା ମାଛ ନା ଭଲ ଭାବରେ ଟିକେ ସିଝିଗଲେ ବହୁତ ସୁନ୍ଦର ଲାଗେ। ମୋର ତ ରେଡ଼ି ହେଇଗଲା ଟୁଇଁ ବାବାଙ୍କର ମନପସନ୍ଦିଆ ତରକାରୀ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଟାଟା, ବାଏ ବାଏ।